ରାକ୍ଷୀ ମୁଁ ଆର ବର୍ଷ ବଢିଆ ଗୀତଟା, ରାକ୍ଷୀ ବାନ୍ଧିଲେ ମୋ ସବସ୍କ୍ରାଇବର ବଢେଇବ। ଦିଦି ଗୀତ ଗାଇଲେ, ରାକ୍ଷୀ ବାନ୍ଧିଲି ମୋ ସବସ୍କ୍ରାଇବର।
କହିଲା ବେଳେ ମୋ ହାତଟା ଏମିତି ହଉଛି।
ଇଏ ଭାଇ, ଦେଖ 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 ଦେଖ। Hello guys, welcome back to another vlog. This is Y Silip. ଆଉ ଆଜି ଯାଉଛି ସ୍ପେଶାଲି ଦିଦିଙ୍କ ଘରକୁ। କିଏ କିଏ ଯାଉଛୁ ମୁଁ ଦେଖେଇ ଦେଉଛି। ରେସୁ ଆଉ ମୁଁ ଦୁଇ ଜଣ ଯାଉଛୁ। ଦିଦି ବସୁଛନ୍ତି।
ହ୍ୟାଲୋ।
ଆଉ ଭାଇ ବି ଅଛନ୍ତି। ହାଏ। ତ ଏବେ ଯିବୁ ଡାଇରେକ୍ଟ ଦିଦିଙ୍କ ଘରକୁ। ଗଲା ପରେ ଦିଦିଙ୍କ ଘର, ଫାର୍ମ ହାଉସ୍ ସବୁ ଗୁଡ଼ାକ ଦେଖେଇବି ହେଲା। ପ୍ରାୟ ଜଣ କହୁଥିଲେ, ଭାଇ, ଆପଣଙ୍କର ଯେଉଁ ଭୁବନେଶ୍ୱର ଦିଦି ଅଛନ୍ତି, ସ୍ପେଶାଲ ଦିଦି କିଏ? ତ ଆଜି ଜାଣିପାରିବେ, ଆଜି ଆପଣମାନେ ସବୁ କିଛି ଜାଣିପାରିବେ ଡିଟେଲ୍ସ। ଠିକ୍ ଅଛି, ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ଲାଷ୍ଟ ଯାଏଁ ଦେଖ, ଜାଣିପାରିବେ ସବୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଘରେ। ଏଇଟା ହେଉଛି ଭାଇଙ୍କ ଘର ଆଉ ଏଇଟା ହେଉଛି ଭାଇଙ୍କ ସ୍କୁଲ। ହଁ, ନମସ୍କାର। ଯିବା। ଏଣ୍ଟ୍ରି କରିବା ଘରକୁ ଚାଲ। ଆସିଗଲି। କିଛି ଦରକାର ନାହିଁ ବ୍ୟାକଗ୍ରାଉଣ୍ଡରେ ଆମର, ଖାଲି ଫ୍ୟାନ୍ଟା ଟିକେ ଲଗେଇ ଦିଅ, ତାପରେ ଆମେ ଟିକେ ରିଲାକ୍ସ ହେଇଯିବା। ଦିଦି, କେମିତି ଲାଗୁଛି ଏବେ?
ଏବେ?
ହଁ, ଆମେ ଯୋଉ ଖରାରେ ଆଇଲେ, କେତେ ବଢ଼ିଆ ଲାଗୁଛି।
ଆମେ ତ ଏସିରେ।
ସେ ପହଞ୍ଚିଲେ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା। ତ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 1 ହେଲା। ମୁଁ ଟିକେ ଲାଇଭ୍ ଆସିଥିଲି ଏବେ ୟୁଟ୍ୟୁବରେ, ଲାଇଭ୍ ସରିଲା, ଏବେ ଯିବି ଖାଇବି। ଦିଦି ଡାକିଲେଣି ଖାଇବା ପାଇଁ, ତ ଚାଲ ଯିବା ଖାଇବା। କ'ଣ ହେଇଛି ଆଇଟମ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲ ଯିବା ଖାଇବା। ଖାଇବାରେ କ'ଣ ହେଇଛି? ଖାଇବାରେ ହେଇଛି ଦେଖ, ମାନେ ମୋ ଫେଭରାଇଟ୍ ଡିଶ୍ ହେଇଛି ବିରିୟାନୀ, ଚିକେନ୍ ବିରିୟାନୀ। ଦିଦି ଆସ, ଖାଇବନି କି ତମେ? ଆଉ ଟିକେ ଆମ ସହିତ ବସି ପଡ଼ିବ ନା ଟିକେ, ନହେଲେ ଭଲ ଲାଗିବ କି? ରେସୁରେ ତମର ବସି ପଡ଼ିବ, ନହେଲେ ରେସୁରେ ତମର ମିଶି ଯାଉ, ଗୋଟାରେ ବସି ପଡ଼ିବ। ଚାଲ ଖାଇବା ଏବେ। ମସ୍ତ ହେଇଛି ଖାଇବା। ଦିଦିକୁ ସମସ୍ତେ ଦେଖିଛନ୍ତି, ନହେଲେ ଆଉ ଟିକେ ଭଲ ବି ଦେଖିବେ। ହଉ ଚାଲ ଖାଇବା। ରେଡ଼ି, ବସ ଦିଦି, ବସି ଯାଉନ, ଖାଇବା। ଏ ବାବା। ଖାଅ, ଖାଅ, ଖାଅ। ମୋତେ ଜୁସ୍ ଟିକେ ଦରକାର। ଦେଖ, ଫାର୍ଷ୍ଟ ଟାଇମ୍ ଦିଦିଙ୍କ ହାତରୁ ଖାଉଛି ହେଲା।
ମୁଁ ବି ଫାଷ୍ଟ ଟାଇମ୍।
ଜୁସ୍ ଟିକେ, ଜୁସ୍ ଟିକେ।
କହିଲା ବେଳେ ମୋ ହାତଟା ଏମିତି ହଉଛି।
ଆକ୍ଚୁଆଲି କଥା କ'ଣ କି, ବଡ଼ ଦିଦି ତ ରାକ୍ଷୀ ବାନ୍ଧିଲେ ମୁଁ କିଛି ପଇସା ପତ୍ର ଦେଇପାରିବିନି। କ'ଣ ପାଇଁ ନା ଦିଦି ରାକ୍ଷୀ ବାନ୍ଧିବେ, ଏଠି ପଇସା ହିଁ ଦେବେ। ଓଲଟା ରାକ୍ଷୀ ବାନ୍ଧିବେ, ପଇସା ଦେବେ, ଓଲଟା ଖାଇବାକୁ ଦେବେ, ଆହୁରି ଆପଲ୍ ଫୋନ୍ ଦେବେ, ଆହୁରି ଆପଲ୍ ଲାପଟପ୍ ଦେବେ, ଆହୁରି ରେସୁ ମୋତେ ବାହା ବି କରେଇଦେବେ ନା କ'ଣ ଦିଦି, ସତ କଥା ନା? ବୁଝିଲେ, ବସୁନ ବସୁନ, ତମେ ବସ, ମିଶି ଖାଇବା। ତ ଏବେ ଆମେ ଖାଇବୁ, ଭୋକ ଜୋରସେ ଲାଗିଲାଣି। ତ ପ୍ଲିଜ୍ ଖାଇଲା ପରେ କଥା ହଉଛି।
ଫାଇନାଲି ଏବେ ଆମ ଖାଇବା ସରିଗଲା। ଏବେ ଖାଇକି ଆସିକି ଦେଖନ୍ତୁ କେମିତି ଶୋଇଛନ୍ତି। ଶୋଇଛନ୍ତି ନା କ'ଣ କରୁଛ ତମେ? କ'ଣ କରୁଛ?
କିଏ କିଏ ଭିଡ଼ିଓ ଛାଡ଼ିଛନ୍ତି ସବୁ। ମାନେ ଆମର ଯୋଉ ସେଲିବ୍ରେସନ୍ ହେଇନଥିଲା, କିଏ କିଏ ସବୁ ଭିଡ଼ିଓ ଛାଡ଼ିଛନ୍ତି, ମୁଁ ସବୁ ଦେଖୁଛି ଆଉ।
କି ଭିଡ଼ିଓ? ସେ ଏବେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ଆଉ ଆମ ଦିଦି କ'ଣ କରୁଛନ୍ତି? ନାଇଁ ଥାଉ, ମୁଁ ଯିବିନି। ଦେଖ।
ଦୂର ଘର।
ଅଛି, ଯିବା ଦେଖିବା। ଷ୍ଟାର୍ଟ ହେଇଗଲା ଭୁକିବା। ଦେଖ, ଦେଖୁଛ ନା, ଏଇଠି ମାନେ ଖାଲି କୁକୁରମାନେ ହିଁ ଅଛନ୍ତି। ସବୁ କୁକୁର ଗୁଡ଼ାକ ଅଛନ୍ତି, ମାନେ ପୁରା ଅଲଗା ପ୍ରକାର ଭୁକୁଛନ୍ତି। ଦେଖଉଛି ଆପଣମାନଙ୍କୁ, ଦେଖଉଛି। କଣ ଆଣିବେ ନା କଣ? ଏଇଟା କି କୁକୁରଟା ଏଇଟା? ଗ୍ରେଡେନ୍ ଲାବ୍ରେଟର ଲାବ୍। ଏଇଟା ହଉଛି ଲାବ୍। ଆଉ ସେଇଟା ସେ ଦୁଇଟା ଗ୍ରେଡେନ୍। ଆଚ୍ଛା ଭାଇରେ, ଜୋରେ ଏଟା ଭୁକୁଛନ୍ତି। ଏ ଭାଇ। ଏଗୁଡ଼ା ସବୁ ଯାକ ଗୋଟେ ସବୁ ଗ୍ରେଡେନ୍, ମାନେ ତାର ଡିଫରେଣ୍ଟ ଡିଫରେଣ୍ଟ କଲର ଅଛି ନା?
ଜୋରି। ଭିତରୁ ଆସୁନୁ।
ଯିବା। ଏଇଟା ସବୁଠୁ ଡେଞ୍ଜରିୟସ୍ କୁକୁର। ଏ ଭାଇ, ଦେଖିଲା ବେଳକୁ ଡର ଲାଗୁଛି ତାକୁ, ଦେଖିଲା ବେଳକୁ ତାକୁ ଡର ଲାଗୁଛି। ସେ ଯେମିତି ଭୁକୁଛି। ଏଟା କ'ଣ?
ସେ ଗ୍ରେଡେନ୍ ଇଏ କଲର।
ତାର ଡିଫରେଣ୍ଟ କଲର। ଆଚ୍ଛା, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି ଛୁଆଟା, ଛୁଆଟା ଅଛି ନା?
ଏଇଟା ଲାବ୍ରାଡର ମା ଛୁଆ।
ଲାବର ଛୁଆ ଯାକ।
ଏଇ ମାଟା, ସେ ଛୁଆ।
ଓହୋ, ଏଇଟା ମାଟା। ଏ ଭାଇ, ରରେ, ଡର ନା, ଡରେଇ ଦଉଛି। ଇଏ ହଉଛି ମାଟା ନା? ବାପରେ।
କେଡା ଚୋରି।
ଏ ଭାଇ, ଦେଖ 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 ଦେଖ, ଟିକେ ବେକରୁ ଭ୍ୟୁଟା ନେଉଛି। ଓ ମାଇ ଗଡ୍, ସୁପର। ବାପରେ।
ପୁଅ ଧରିକି ବୁଲେଇ ଦଉଛି।
ଆ ଆରାମସେ ତ, ଆରାମସେ ଡେଇଁ ପାରିବେ, ମାନେ ଚାହିଁଲେ ନାଇଁ, ଚାହିଁଲେ ଡେଇଁ ପାରିବେ ବୋଧେ ବି।
ପୁଅ ଧରିକି ବୁଲେଇ ଦଉଛି।
ଡେଇଁ ପାରିବେ ନା?
ଡେଇଁ ପାରିବେ।
ଭୟଙ୍କର ଯେଉଁ ଦେଖାଯାଉଛନ୍ତି ରେ ଭାଇ। ଆର ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ଥିବ?
ପ୍ରାଇସ୍ 30ରୁ ଆରମ୍ଭ ହେଉଛି 1 ଲାଖ ପର୍ଯ୍ୟନ୍ତ।
30ରୁ 1 ଲାଖ। ଏଇ ଯେଉଁ ଫାଷ୍ଟ ଦେଖିଲେ ଯେଉଁ ଲାବ୍ ଗୁଡ଼ାକ, ଏଗୁଡ଼ା କେତେ କ'ଣ ପ୍ରାଇସ୍ ଆସୁଥିବ?
ଲାବ୍ ହେଉଛି 25ରୁ ଷ୍ଟାର୍ଟ।
25ରୁ ଷ୍ଟାର୍ଟ। ଏଇଠି ଯେଉଁ ଜାଗା ଅଛି, ଯେଉଁ ହାଇଟ୍ ଗୁଡ଼ାକ, ବଡ଼ ବଡ଼ ଗୁଡ଼ାକ?
ଗ୍ରେଡେନ୍।
ଗ୍ରେଡେନ୍ ଗୁଡ଼ାକ ସବୁ, ଆର କେତେ ଅଛି ପ୍ରାଇସ୍?
30ରୁ 1 ଲାଖ ପର୍ଯ୍ୟନ୍ତ ଅଛି।
ସବୁ ଯାକ ସେମ୍ ରେଟ୍ ନା ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ? କଲର୍ ଉପରେ ଡିପେଣ୍ଡ କରୁଛି ନା?
ଅଲଗା ଅଲଗା କଲର୍ ନେଇକି।
ଓହୋ।
Colour, quality.
ଆଚ୍ଛା, ମାନେ ଛୁଆ ଗୁଡ଼ାକ ଅଲଗା ପଇସା, ଏମାନେ ଅଲଗା ପଇସା ଆଉ ନା?
ହଁ, ନାଇଁ, ଏମାନେ ବଡ଼ ମାନେ ବିକ୍ରି ପାଇଁ ନାହାନ୍ତି। ବଡ଼ ମାନେ ବ୍ରିଡ଼ିଂ ପାଇଁ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର କେନେଲ ନାଁ ହେଉଛି ହୁମଙ୍ଗସ୍। ହୁମଙ୍ଗସ୍ କେନେଲର ଏଇଟା ରେଜିଷ୍ଟ୍ରେସନ ସେଟା ହେଇଛି।
ହଁ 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 ଆଚ୍ଛା, ହେଲେ ଯେଉଁମାନେ ବି କ'ଣ କିଣିବା ପାଇଁ ଚାହିଁବେ, କିଣିପାରିବେ ନା?
ତାର ଇଏର। ହଁ, ଆମେ ଯାଉଛୁ ସବୁ ଓଡ଼ିଶା ବାହାରକୁ ଯାଉଛୁ।
ବାହାରକୁ ଯାଉଛି। କଣ୍ଟାକ୍ଟ ନମ୍ବର କ'ଣ ସ୍ପେଶାଲ ନମ୍ବର ଅଛି?
ହଁ, ନମ୍ବର ଅଛି।
ଦିଦି, କଣ୍ଟାକ୍ଟ ନମ୍ବର ଡିସପ୍ଲେରେ ଦେଇଦେବା, ଯେଉଁମାନେ ଚାହିଁବେ ନେଇପାରିବେ ଆଉ ନା?
ସୋଫିକୁ ଦେଖିଲେ ବା ଦେଖିଲେ।
ତ ଫାଇନାଲ୍ ଆମେ ଦେଖିଲେ ବହୁତ ସାରା ଗ୍ରେଟ୍ ଡେନ୍ ଥିଲେ, ଲାବ୍ ଗୁଡ଼ାକ ସବୁ ଥିଲେ। କ'ଣ କରିବା?
ଚାଲୁନ ସେ କୁକୁର ପାଖକୁ।
ଯେ ଗଲେ କ'ଣ ହବ ସେଠି?
ଚାଲୁନା।
ମତେ ଡର ଲାଗୁଛି ପରା।
ବାବୁ, କିଏ କହିଲୁ?
ଆଁ? ମୁଁ ଯେତେବେଳେ କହିଲି ଆଉ ଯାଇକି ବାବା ଟିକେ ଡାକି ଆସ। କ'ଣ ପାଇଁ ତମକୁ ଡର ଲାଗୁଛି?
ଏଇପଟେ ଆସିବ, ସେପଟେ ଆସିବ। ଜ୍ୟାକ୍, କମ୍।
ଆସୁଛି, ଆସୁଛି, ଆସୁଛି। ଏ ଭାଇ ରେ, ମତେ ତାକୁ ଦେଖିଲା ବେଳକୁ ଡର ଲାଗିଲା। ହଁ, ସେଇଠି ହେଲେ ଟିକେ କରିଦେ। ଏ ଭାଇ, ରହରେ। ଦେଖ, ତାକୁ ଆଣି ବର୍ତ୍ତମାନ ବୁଲା ହଉଛି ବାହାରେ ଏବେ। ଚାଲ ଯିବା, ଦେଖିବା ତାକୁ। ଭାଇ।
ଧର, ଧର, ମୁଁ ଭିଡ଼ିଓ କରୁଛି।
ନା ନା।
ତମେ ଧର, ତମେ ଧର, ମୁଁ ଭିଡ଼ିଓ କରୁଛି।
ଥରୁଛି ମାନେ ବିଶ୍ୱାସ କର, ମୁଁ ପୁରା ଥରୁଛି। କ'ଣ ପାଇଁ ନା ମତେ ଥରେ ଚୋବେଇ ଦେଇଥିଲା ଏଇଠିକି, ସେଥିପାଇଁ ମତେ ପ୍ରବଳ ଡର ଲାଗୁଛି।
ଛୋଟ କୁକୁର ଚୋବେଇଥିଲା।
ହଁ, ଛୋଟ।
ବଡ଼ କୁକୁର ଚୋବେଇନି।
ବଡ଼ କୁକୁର କେବେ ଚୋବେଇନି। ଆଉ ଇଏ ଚୋବେଇଲେ ବଞ୍ଚିବନି ମଣିଷ।
ନାଇଁ, ମାନେ ଗ୍ରେଟ୍ ଡେନ୍, ଏମାନଙ୍କ ନାଁ ହେଉଛି ଜେଣ୍ଟେଲ ଜାଏଣ୍ଟ।
ହଁ ହଁ
ଏମାନେ କେବଳ ଶାନ୍ତ, କିନ୍ତୁ ଦେଖିବାକୁ ଭୟଙ୍କର, ଦେଖିବାକୁ କିନ୍ତୁ ଶାନ୍ତ ଏମାନେ।
ଓହୋ, ଦେଖିବାକୁ ପୁରା ଭୟଙ୍କର।
ଜେଣ୍ଟେଲ ଜାଏଣ୍ଟ
କିନ୍ତୁ ଶାନ୍ତ।
ନହେଲେ ଯଦି ଜାଏଣ୍ଟ ନ ହେଇଥାନ୍ତେ, କିଏ କ'ଣ ହେଇପାରିଥାନ୍ତେ?
ସେଇ କଥା କହୁଛି ପରା, ଭୟଙ୍କର ମାନେ ସେ ଯୋଉ ଭିତରେ ଗୋଟେ ଅଛି, ସେ ଯୋଉ ହଉଛି, ବାପରେ ବାପ।
ସେଇଟା ଖାଲି ଭିତରେ ଖାଲି ରାଗି, ବାହାରକୁ ଆସିଲେ ଶାନ୍ତ।
ଏଇପଟେ, ଏଇପଟେ।
ଆଉ ସେ ତା ଉପରେ ବସୁନି ପୁରା ଭଲ। ହଉ, ନେଇଯା, ତାର କାମ ସରିଗଲା।
ଭାଇ, ଆର ଏମାନେ ଯୋଉ ଖାଉଛନ୍ତି, କ'ଣ ସବୁ ଖାଉଛନ୍ତି? ଖାଲି ଚିକେନ ମଟନ ନା ଆଉ କ'ଣ?
ତ ଚିକେନ, ମଟନ।
ଆଉ?
ଇଏ ଦିଆହଉଛି, ଯୋଉ ଡଗ୍ ଫୁଡ ଦିଆହଉଛି।
ହଁ ହଁ ହଁ
ଛୋଟବେଳୁ ଯାହା ବେସ୍ କରିବେ, ବଡ଼ ବେଳେ।
ଖାଇବାରେ ଯାହା ହେଲେ ବି ମାସକୁ କେତେ କ'ଣ ଯାଉଥିବ?
ମାସକୁ ଆମର ସେଠି ନିଜ ଉପରେ ଡିପେଣ୍ଡ କରେ, ଆମେ କୁକୁରକୁ ସୁସ୍ଥ ରଖିକି ଇଏ କରିବା ନା ଖାଲି ମେଣ୍ଟେନ୍ କରି ମାନେ ଚଳିବା ପାଇଁ।
ନାଇଁ, ତାକୁ ବି ସୁସ୍ଥ ରଖିବା ଦରକାର।
ଚେଷ୍ଟା କଲେ ମାସକୁ ଗୋଟେ କୁକୁର ପିଛା 7-8 ହଜାର ପଳେଇବ। ଆଉ ଯଦି ସେମିତି ନର୍ମାଲି ଚାଲିବ, ତାହେଲେ 2-3 ହଜାର ବି ହେଇଯିବ। ଟୋନି, ଟୋନି ଆଣୁନ।
ଟୋନି, ଟୋନି ଆଣ।
ଟୋନି ନା କ୍ୟାପ୍ଟେନ ଟୋନି। ଟୋନି ଆମର ଇଣ୍ଡିଆ ଚାମ୍ପିୟନ ହେଇଛି।
ହଁ, ଆଉ ଗୋଟେ ଆସିଲା, ଦେଖିଦିଅ। ଏଟା ବି ପୁରା ଭୟଙ୍କର ଦେଖାଯାଉଛି ରେ ଭାଇ, ଏଟା ବି ପୁରା ଭୟଙ୍କର ଦେଖାଯାଉଛି।
ଇଏ ଇଣ୍ଡିଆ ଚାମ୍ପିୟନ।
ଇଏ ଇଣ୍ଡିଆ ଚାମ୍ପିୟନ ହେଇଛି, ଆସିଗଲା। ୟା ନା କ'ଣ?
ତା ନାଁ ହେଉଛି nickname Tony.
Nick name Tony. Height ଦେଖ, ହାଇଟ୍ ଦେଖ ତାର, ମୁଣ୍ଡ ଖରାପ ହାଇଟ୍ ପୁରା, ଦେଖୁଛ ନା?
ଟୋନି।
ବାପ ରେ ବାପ, ପୁରା ଭୟଙ୍କର।
ଟୋନି।
ରେସୁ, ରେସୁ ସେଇପଟୁ ଆସୁଛି। ମାନେ ରେସୁକୁ ସେ ଦେଖ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ରେସୁ, ରେସୁ, ଟିକେ ପାଖକୁ ଗଲ। ନା ନା, କାମୁଡ଼ିବନି ରେସୁ। ଏ ଥମ୍ବନେଲ୍ ହବ, ରେସୁକୁ କାମୁଡ଼ିଲା ଭୟଙ୍କର କୁକୁର।
ଇଏ ସେ ଭାବିଲା ବୋଧେ ଇଏ ଗୋଟେ କୁକୁର, ସେ ଦେଖିନି।
ହଁ, ସେ ଦେଖିନି, ସେଇଠିକି ଗଲେ ସେ ଛଟପଟ ହେଇ ଧାଇଁ ପଳେଇ ଆସିବ।
ଫାର୍ମରୁ ଦେଖିଲେ ଡରିବ।
ଏଇଟା ଦେଖି ଏମିତି ତ ଆହୁରି ଭିତରେ ଯୋଉ ରେଟ୍ରେ ଅଛନ୍ତି କୁକୁର ଗୁଡ଼ା, ବାପରେ। ଟିକେ ଟିକେ ଧରେ, ଟିକେ ଧରେ, ଫଟୋଟା ଖାଲି ଉଠେଇବା। ଆଉ ଯାଅନ, ଆଉ କାମୁଡ଼ିବନି, ଅଛନ୍ତି ବା। ଆଉ କାମୁଡ଼ିଲେ ମେଡ଼ିକାଲ ନେବେ, ଏଇଠି ମେଡ଼ିକାଲ ପାଖ, ଟେନସନ୍ ନାଇଁ। ଦେଖେ, ପୁଅ ଯାଉଛି, ଦେଖେ। ବାବୁ, ତମକୁ ଡର ଲାଗୁନି? ଦବ ଯଦି।
ଏ ବହୁତ ଫ୍ୟାମିଲିଆର, ଫ୍ରେଣ୍ଡଲି।
ଭାଇ।
ହଉ, ତା ନେଇଯା।
ଆସିଲା, ଆସିଲା, ଆସିଲା। ଇଏ ବି ସେଇ ପ୍ରଜାତିର।
ରିସୁ ପଚାରିଲା, କୁକୁର ନା କ'ଣ?
ରେସୁ କହୁଛି ଏଇଟା କୁକୁରଟା ନା ମାଙ୍କଡ଼ଟା। ରେସୁ ଯିବ କୁକୁର ଧରିବା ପାଇଁ। ଯା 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 ଯା। ଏ ବାପା, ସେମିତି ହେବନି ରେ। ନା, ମତେ ତ ଡର। ଧର।
ଛାଡ଼ି ଦଉନ କୁକୁରଟାକୁ।
ଆଉଁସି ଦେ, ଏଇଟା ଆଉଁସି ଦେ, ଥରେ ଆଉଁସି ଦେ। ସାନ୍ ଇଆଡ଼େ ନା ସାନ୍ ସାନ୍। ସାନ୍।
ଏ କୁକୁରଟା ଟିକେ ଛେଳିର ଭାଇ ବୋଧେ।
ଭାବିଛି ଆମ ଗାଁକୁ ଗୋଟେ ଏଇଭଳିଆ ଗୋଟେ ନେବି ଯାହା ଥ୍ରୋରୁ।
ମୁଁ ଭାବୁଛି ଦିଦି, ଦିଦି, ମତେ ଏଇଥିରୁ ଗୋଟେ ଏଇଟାକୁ ଦେଇଦିଅ, ଯେତେବେଳେ ମତେ ବ୍ଲକ୍ କରିବେ ମୁଁ ଏଇଟାକୁ ତାଙ୍କ ପାଖକୁ ଛାଡ଼ିଦେବି।
ହଁ, ରେସୁ ରେସୁ ଭାଇ, ବଢିଆ ଗୋଟେ ପଏଣ୍ଟ କହୁଛି ଏଠୁ। ରେସୁ ବାହାରିଲା ବେଳୁ ଏଇଭଳିଆ ଗୋଟେ ନେଇକି ଯୌତୁକରେ ଯିବ ଆମ ଘରକୁ।
ଯେତେବେଳେ ମୋ ସହିତ ଝଗଡ଼ା ଲାଗିବେ, ମୁଁ ତାଙ୍କ ପାଖରେ ଏଇଟାକୁ ଛାଡ଼ିଦେବି।
ହଁ,
ବାହାଘର ଛାଡ଼।
ସେ କେମିତି ଶୁଣୁଛୁ, କେମିତି ଶୁଣୁଛୁ ଦେଖେ, ଅଲଗା ପ୍ରକାର ଶୁଣୁଛୁ।
ଏଇଟା କଳା ଏମିତିଆ ଗୋଟେ କୁକୁର ଅଛି ନାଇଁ, ଗୋଟେ ବାଘ ଭଳିଆ ଦେଖାଯାଉଛି।
ଏଇଟା ବ୍ରିଣ୍ଡେଲ।
ହେଲା, ସମସ୍ତଙ୍କଠୁ ଡେଙ୍ଗା ଭାଇ ଇଏ ସବୁଠୁ ମାନେ ରାଗିବି ନା ବର୍ତ୍ତମାନ।
ଇଏ ସମସ୍ତଙ୍କୁ ଡେଙ୍ଗା। ନାଇଁ, ରାଗି ନୁହଁ ଇଏ। ଆକ୍ଚୁଆଲି ତା ଏରିଆରେ କୁକୁର ପ୍ରକୃତି ହଉଛି କ'ଣ, ମାନେ ଅଚିହ୍ନା ଲୋକଙ୍କୁ ସେ ଟିକେ ଡରେଇବ।
ହଁ, ଡରେଇବ, ହଁ
ଆଉ ଯଦି ସେ କୁକୁର ନ ଭୁକିଲା, ସେ ଆଉ କୁକୁର ରହିଲା କି?
ସେଇ କଥା। ହଁ,
ସେ ତ ବିଲେଇ ହେଇଯିବ। ତା ଯିଏ ଆସିଲା ତାକୁ ଆଉଁସିବ, ତାକୁ କୁଁ କୁଁ ହବ। କୁକୁର ପ୍ରକୃତି ହଉଛି ସେୟା।
ଇଏ କେତେ ମାସର ପଚାରୁନ?
କେତେ ମାସର ଏଇଟା?
ଇଏ ହଉଛି 14 ମନ୍ଥସ୍,
ବାପରେ,
14 ମାସର। ଇଏ ଆହୁରି ବଢିବ ଏତିକି ହେଇନି।
ମାନେ ଆହୁରି ବଡ଼।
ଆଉ କଣ?
14 ମାସ ମାନେ ବର୍ଷେ ଉପରେ।
ବାପରେ, ଏଇଟା ୟାକୁ ଧରିକି ରେସୁ ଏଇନେ ଯିବ ତାଙ୍କ ଘରକୁ।
ଆଉ ସେଗୁଡା ସବୁ ବି ଅଛି।
ରେସୁ ଏଇନେ ୟାକୁ ଧରିକି ଯିବ।
ଏବେ ତାର
କ'ଣ କହୁଛ ଦିଦି, ତାକୁ ଦବ ନା ରେସୁକୁ ଏଇଟା ଫ୍ରିରେ?
ହେଇଗଲାଣି।
ହଁ, ମତେ ଦେବେ, ବ୍ଲକ୍ କଲା ବେଳକୁ ମୁଁ ତମ ପାଖକୁ ନେଇ ଛାଡ଼ିଦେବି।
ହଁ।
କିଛି ନାହିଁ, ଗୋଟେ ରୋଡରେ ଧରିକି ବୁଲିବ, କେହି ବି ଆସିବେନି। ତମେ ଯେତେ ରାତି ପର୍ଯ୍ୟନ୍ତ ବୁଲ, କିଛି ପ୍ରୋବ୍ଲେମ ନାହିଁ।
ହେ ବୋଉ।
ଘରେ।
ଚାଲ।
ଫାଇନାଲ ଆପଣମାନେ ଦେଖିଲେ, ବହୁତ ସାରା ଡଗ୍ ଗୁଡ଼ାକ ସବୁ ଆସିଲେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ମାନେ ପୁରା ମୁଣ୍ଡ ଖରାପ ଭୟ।
ଏତେ ବଡ଼ ବଡ଼ ରଖିଛନ୍ତି, ଏଡ଼ିକି ଏଡ଼ିକି ଟିକେ ଟିକେ ରଖିଲେ ହୁଅନ୍ତାନି?
କ'ଣ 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 ଏଡ଼ିକି ଏଡ଼ିକି କ'ଣ କ'ଣ ଆଉ ଟିକେ ଆଉ ଟିକେ ଆଉ ଟିକେ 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 ଗୁଡ଼ା।
ଟିକେ ଟିକେ ଗୁଡ଼ା, ଟିକେ ଟିକେ ଗୁଡ଼ା, ଆଉ ଟିକେ ଟିକେ ଯୋଉ ଟିକେ ଟିକେ ଗୁଡ଼ା ଯୋଉ ଧଳା ଧଳା
ହଁ, ହେଇଠି ହେଇଠି ଏଇଟା ତମ କୁକୁର।
ପୁରା ହାତରେ ଏଡ଼ିକି।
ହଁ, ଗୋଟେ କୁକୁର ଅଛି ରେସୁ। ତାକୁ ରେସୁ କହିବାର ଅର୍ଥ ହଉଛି ଗୋଟେ ଯୋଉ ଝୁଣି ମୁଣା ନାହିଁ କି, ସେଇଥିରେ ସେ ନବ।
ଆଉ ପକେଟ ପକେଟ।
ଛୁଣି ମୁଣା ପକେଟ ଡଗ୍ ଗୁଡାକ
ପକେଟ କୁକୁର, ହଁ, ପକେଟ କୁକୁର ଗୋଟେ ନବ। ହଁ
ଏଇଠି ବସିବ ଡ୍ରାଇଭର।
ଆଉ ସେଇଠି ବସୁ କି ଯୋଉଠି ବସୁ, ହାତରେ ଧରି ବୁଲି ପାରିବ।
ହଁ
ବଢିଆ, ମୁଁ ସେଇଥିରୁ ଗୋଟେ ଆଣିବି।
ହଁ, ବୁଲିବ। ଆଣିକି କ'ଣ କରିବ, ପୋଷିବ?
ରଖିବି।
ଏଇଟା ହଉଛି ରେସୁର କୁକୁର।
ତାର କଷ୍ଟ ହଉଛି ଲକ୍ଷେ କେତେ।
ହଁ,
ସବୁ ସେଥିରେ ସୁନା ହାର କରିଦେବି।
ଲକ୍ଷେ ଉପରେ ତାର କଷ୍ଟ।
ଓ ଚାଲ, ବହୁତ ସାରା ମଜାମସ୍ତି ହେଲା। ଏବେ ଆମେ ରୁମ୍କୁ ଯିବୁ, ଯାହା ଯାହା ଦରକାର ଅଛି ସବୁ ଧରିବୁ, ବାହାରିବୁ। ତ ଏବେ ସେମାନଙ୍କର ସବୁ ଆୱାର୍ଡ଼ ଗୁଡ଼ାକ ଦେଖିବା, କ'ଣ କ'ଣ ସବୁ ପ୍ରାଇଜ୍ ମିଳିଛି ସେମାନଙ୍କୁ। ତ ଚାଲ ଦେଖିବା। ଏଠି ଯେତେ ସବୁ ଅଛି ସବୁ ଗୁଡ଼ାକ ମିଳିଛି। ଯେଉଁ ମିଷ୍ଟର ଇଣ୍ଡିଆ ଯେଉଁ ହେଇଥିଲା, ତାକୁ କୋଉଟା ମିଳିଥିଲା? ବର୍ତ୍ତମାନ ମୁଁ ଚାହା ପିଉଛି, ଯେଉଁଟାକି ଦିଦି ସ୍ପେଶାଲ ବନେଇକି ଦେଇଛନ୍ତି। ଆଉ ଆମର ଏବେ ଗୋଟେ ଡିସ୍କସନ୍ ଚାଲିଥିଲା, ଆମ ଚିଲିକା ଏରିଆରେ ଗୋଟେ ହବ, ସରି, ଆମ ଚିଲିକା କହିଦେଲି, ଆମ ଏରିଆରେ ଗୋଟେ
ମଲ୍ଲିକା। ଚିଲିକାଟା ପ୍ରକୃତରେ ଆମ ଏରିଆ।
ଆମ ବଢିଆ ସିନଟା, ବଢିଆ ସିନଟା। ହଁ, ଆମ ଚିଲିକା କହିଦେବି, ଆମ ଘରକୁ ସବୁ ପଳେଇ। ଭାଇ, ତମର ଚିଲିକା କହିଥିଲ ପରା।
ଏଇ କଣ
ତାପରେ ଡିସ୍କସ୍ ହେଲା ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ଆସିବ ବ୍ଲଗ, ଆଉ ୱେଟ୍ କର, ଆସିବ ବଢିଆ ବଢିଆ ଜାଗା ଆମେ ଯିବୁ।
ମାନେ ଏମିତି ବ୍ଲଗ ଆସିବ, ମାନେ ମୁଣ୍ଡ ଖରାପ ହେଇଯିବ।
ମାନେ ଏମିତି ବ୍ଲଗ ଆସିବ ଯୋଉଟାକି ରାତିରେ ସୁଟ୍ ହବ। ରାତିରେ ଆମେ ଜହ୍ନ ତାରା ଦେଖିକି ଖାଉଥିବୁ ଡଙ୍ଗା ଉପରେ ବସିକି, ପୁଣି ଚିଲିକା ଭିତରେ। ମାନେ ଡ୍ରିମ୍ରେ ଭାବିଦେଲି ଗୋଟେ ଏବେଠୁ, କିନ୍ତୁ କ'ଣ ହବ ଜାଣିବ, ୱେଟ୍ କରନ୍ତୁ, ଆସିଯିବ ବ୍ଲଗ।
ଯେମିତି ସଡନ ସବୁ ଆଜି ହେଲା।
ଆଜି ଆସିବାର ଆକ୍ଚୁଆଲି ପ୍ଲାନିଂ ଥିଲା କି ସଡନ୍, ମାନେ ନ୍ୟୁଜ୍ ବାଲା କହିଲେ ସେଇଠି
କିଛି ନଥିଲା।
କହିଲେ କହିବା ପାଇଁ ମୋ ପାଇଁ ଆସିଲ ହେଲା, ମୁଁ ତାଙ୍କୁ ସେଠି ମନା କରିଦେଲି, ଏଡ଼ ବଡ଼ ମୁହଁ କରିକି ଆସିଲି ହେରି।
ନେଇଯିବେ ଭାଇ। ମୁଁ କହିଲି
ଯାହା ଯୋଗ ଅଛି ଆଉ।
ନା ନା, ତାଙ୍କର ବି ରିକ୍ୱେଷ୍ଟ କରିଥିଲେ।
ହୁଁ।
ଏମିତିରେ ବି ମୁଁ ଜଣେ ମଣିଷ, ମୁଁ କେତେ ଜଣଙ୍କ ଘରକୁ ଯିବି କଣ, ସମସ୍ତେ ଖରାପ ଭାବିବେ।
ତାପରେ ତମେ ସେଠୁ ଯଦି ସେପଟୁ ଯେତେ ବହୁତ ଡିଷ୍ଟାନ୍ସ ଥାନ୍ତା।
ହଁ, ନାଇଁ ଦିଦି, ଏବେ ଯୋଉ ସେ ଯୋଉ ଫୋନ୍ କରିଥିଲେ, କ'ଣ କହିଲେ? ଭାଇ ଏପଟେ ଆସିବ ଟି, ଭାଇ ଆସିବ ଟି ପ୍ଲିଜ୍।
ସିଏ କି ବନେଇଛନ୍ତି, ପୁଅ ଖାଲି ହେଲ୍ପ କରିଛି।
ଚକୋଲେଟ୍ ଆଇସ୍କ୍ରିମ୍ ଦିଲୀପ ଭାଇ ପାଇଁ, କିନ୍ତୁ ଦିଲୀପ ଭାଇ ଥଣ୍ଡା ହେଇଯାଇଛି, କିନ୍ତୁ ତଥାପି ବି ଖାଇଦେବେ ବୋଲି ଭାବୁଛନ୍ତି।
କେତେ ମିଛ କଥା କହୁଛ।
ହଁ, ଖାଅନି ଏତେ।
ଖାଇଲା ପରେ ତାର ଯେଉଁ ଅବସ୍ଥାଟା ହେବ, ସେଥିପାଇଁ ଦିଦି ଦେଇଛନ୍ତି ପକେଟରେ ମେଡ଼ିସିନ।
ଏଇଟା ଟିକେ ମତେ ଦବୁ ତାହେଲେ।
ଏଥିରୁ ତୋର କୋଉଟା, ତୁ କୋଉ ଫ୍ଲେଭର ଖାଇବୁ କହ?
ଦିଦି, କ'ଣ ଧରିକି ଆସିଲ କହିଲ ଏଇଟା?
ଏଇଟା ଆଇସ୍କ୍ରିମ୍ ବା।
ଆଇସ୍କ୍ରିମ୍ କାଇଁ? କୋଉ ଆଇସ୍କ୍ରିମ୍ଟା?
ଏଇଟା।
ଦେଖ, ଦୁଇଟା ଆଇସ୍କ୍ରିମ୍ ଧରି ଆସିଛନ୍ତି।
ସ୍ପେଶାଲ ତମ ଦି ଜଣଙ୍କ ପାଇଁ।
ଆଉ ମୋର ବ୍ଲୁଟା, ସେଇଟା ରେସୁର ହେଲା। ନା ନାଇଁ, ଆକ୍ଚୁଆଲି ଏଇଟା ଡିଭାଇଡ଼ କରିଦେବା, ସମସ୍ତେ ଖାଇଦେବା।
ମାନେ ମୋ ଜେଜେବାପାଙ୍କ ଘର ହେଉଛି ନୟାଗଡ଼।
ନୟାଗଡ଼।
ଆମ ଘର ଏଇଠି ପଟିଆ ରଘୁନାଥପୁର।
ଓହୋ, ମାନେ ପିଲାଦିନରୁ ସବୁ କୋଉଠି? ଏଇଠି?
କୋଉଠି କୋଉଠି ସବୁ କେତେ ଜାଗାରେ ପଢିଲି। ବାବାଙ୍କର ଯୋଉଠି ଯୋଉଠି ସବୁ ଟ୍ରାନ୍ସଫର ସେଇଠି ସେଇଠି।
ସେଇଠି ସେଇଠି ସବୁ। ହଁ, ଜବ୍ ତ ହେଲେ ସବୁ ସେଇଭଳିଆ ଆଉ ନା।
ଦେହ ଭଲ ନାହିଁ କି?
ନାଇଁ, ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍ ଥିଲା ତ, ସର୍ଜରୀ ଫର୍ଜରୀ ସବୁ ହେଇଥିଲା। ସେଇଥିପାଇଁ ମୁଁ ଏବେ ଅଫିସ୍ ପତ୍ର ଯାଉନି, ସେଥିପାଇଁ ଘରେ ଅଛି। ନହେଲେ ମୁଁ ଅଫିସ୍ ପଳାଏ ଦିନ ସାରା। ସକାଳୁ ସବୁ କାମ ସାରିକି ଯିବି, ଫେର 4ଟା ଆସିଲା ବେଳକୁ।
ପୁରା ବିଜି ସେଡ୍ୟୁଲ୍ ନା?
ହଁ, ଆଟ୍ ଏ ଟାଇମ୍ ପୁଅକୁ ପିକଅପ୍ କରିକି ନେଇକି ଆସେ। ଏବେ ଦେହ ଖରାପ ପାଇଁ ଅଫିସ୍ ଯିବା ଆସିବା ନାହିଁ।
ସୋ କ'ଣ କହିବ, କେମିତି ଲାଗିଲା ଆସିକି ଦିଦିଙ୍କ ଘରକୁ? କ'ଣ ଲାଗିଲା? ତ ଏବେ ରେସୁ କହିବେ କେମିତି ଲାଗିଲା ଦିଦିଙ୍କ ଘରକୁ ଆସିକି।
ସେ ନ୍ୟୁଜ୍ ବାଲା ଭଳିଆ ପଚାରନି ହେଲା।
କ'ଣ ଘଟିଥିଲା?
ସେ କାଲି ସେମିତି ପଚାରିଲେ ମୋତେ ସାକ୍ଷୀ ହେଇକି।
କ'ଣ ଘଟିଥିଲା? ତମେ ଯୋଉ କାଲି ଯାଇଥିଲ ପାର୍କକୁ?
ମୁଁ ଟୋଟାଲି ବି କୋଉ ପାର୍କକୁ ଯାଇନି।
ଯାଇଥିଲ ତମେ ସେ ପାର୍କକୁ?
ସେଟା ମନ୍ଦିର ଥିଲା।
ହଁ, ସରି, ମନ୍ଦିର ଥିଲା। ଯେତେବେଳେ ନ୍ୟୁଜ୍ ବାଲା ପଚାରିଲେ ତମେ କୁଆଡ଼େ ଯାଇଥିଲ?
ତମ ପାଖରେ ଥିଲି।
ମୁଁ ତାଙ୍କୁ କୋଶ୍ଚିନ୍ କ'ଣ ପଚାରିବି, ସେ ମୋତେ ଉଲ୍ଟା କୋଶ୍ଚିନ୍ ପଚାରିଲେ।
ଶୋଇକିରି ମୁଁ ଉଠି ପଇଲି।
ଘରକୁ ଆସିବା ପ୍ଲାନିଂ ଟୋଟାଲ୍ ବି ନଥିଲା, ମାନେ ସଡନ୍ ଭାବିଲୁ ପଳେଇ ଆସିଲୁ। ମାନେ ବିଶ୍ୱାସ କର, ୟା ପାଇଁ କିଛି ଆଣିବା ବି ଭୁଲି ଯାଇଛୁ। ମାନେ ସବୁ କିଛି ବି ଆଣିନୁ, ମାନେ ଖାଲି ସେମିତି ପଳେଇ ଆସିଛୁ ଗୋଟେ। କ'ଣ କହିବ ଆଉ?
ସେ କ'ଣ ତା ପାଇଁ କ'ଣ ଆଣିବା ପାଇଁ କ'ଣ ମାନେ ନାହିଁ ବୋଲି ଆଉ ନାହିଁ।
ସବୁ ଅଛି ନେ। ସବୁ ଅଛି।
କେବଳ ପାଠଟା ନାହିଁ, ପାଠ ଟିକେ ଆଣିବ ଯଦି ଆଣିବ।
ପାଠ ତ ଜମା ପଢୁନି ଆଉ ମାନେ
ପାଠକୁ ଛାଡ଼ିକି ଆଉ କିଛି ନାହିଁ।
ତ ଫାଇନାଲି ଆଇସ୍କ୍ରିମ୍ ପଳେଇ ଆସିଲା।
ଚଗଲା
ହଉ, ତମ
ମାନେ ମୋ ପାଟିଟା ଶୁଣିକି ଘରୁ ସବୁ ଉଠି ପଡ଼ିଲେ।
ପାଟିରୁ ଲାଳ।
ପାଟିଟା ଗୋଟେ ସମାନ।
ତମେ ଟିକେ ଅଳ୍ପ ଗୋଟେ ବାଇଟ୍ ତାକୁ ଦେ। ମୁଁ ଆଣିଲିନି ଜାଣିକି, କାହିଁକିନା ମେଡିସିନ ଖାଉଛୁ ନା।
ନେଇଯା, ତମର ଏତିକି, ତମର ଏତିକି,
କ'ଣ ମତେ ଦଉନଲ?
ଏତିକି ବା।
ଦଉନ ଲୋ।
ଆର ବହୁତ ଥଣ୍ଡା।
ଦିଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ଆଉ ଟିକେ ଖାଇଦିଅ, ନହେଲେ ମୋ ପେଟ କାଟ, ଏମିତି ପେଟ କାଟ।
କୋଉଟା ଭଲ ଲାଗୁଛି କହିଲୁ?
ଏଇଟା ସୁନପାମ୍ପୁଡ଼ି ଖାଇଲା ଭଳିଆ ଲାଗୁଛି ମତେ।
ପେପର ଭଳିଆ।
ମାନେ ସେ କହୁଛି କି ଯଦି ତମକୁ ନ ଦେବି ମୋ ପେଟ କାଟିବ।
ସୁନପାମ୍ପୁଡ଼ି ଖାଇଲା ଭଳିଆ।
ତାମାନେ ମୁଁ ତାକୁ କ'ଣ ଦୃଷ୍ଟି ପକଉଛି?
ଖା ଖା, ସେଇଟା ଦେ। କୋଉଟା ଦେବି
କହିଲ।
ଆମ ଆଡ଼େ ଗୋଟେ କଥା ଅଛି, କହିବି ନାଇଁ ତ କହିବି।
ତମ ଆଡ଼େ ଆଡ଼େ ମାନେ ସେଟା କ'ଣ?
ହଁ, ମୁଁ ତମ କଥା ଧରିବି, ତମେ ମୋ କଥା ଧରିବ, ହେଲା? କୋଉଟା ଭଲ ଲାଗୁଛି କହ?
ତାଙ୍କ ଏରିଆ,
ଆଡ଼େ ଆଡ଼େ।
କୋଉଟା ଭଲ ଲାଗୁଛି କହ?
ତାଙ୍କ ଏରିଆ।
ହଁ।
କଣ କଣ? କୋଉଟା?
ଆଗଟା ନା ଏଇଟା, କୋଉଟା ଭଲ ଲାଗିଲା?
କଣ କହିଲ?
ଆମ ଆଡ଼େ।
ଆମ ଆଡେ।
କୁଆଡ଼େ ତମେ କହୁନ?
ହଁ, ଆମ ଆଡେ।
ଇଏ ଦକ୍ଷିଣ ଲୋକ, ସେଥିପାଇଁ କିଛି ସବୁ କଥା କହୁଛ।
ତମେ କଣ କୁହ କି?
ତାମାନେ ତମ ସବୁ ଏକ ହେଇଗଲ, ମତେ ଅଲଗା କରିଦେଲ।
ଆମ ଏରିଆ, ଆମ ଏରିଆ।
ଓ, ତମ ଏରିଆ ଡନ୍ ଦେଖୁଛ ଆଁ?
ଆମର ସେଡେ ସେଡେ ନା କଣ?
ଆମ ସାଡେ, ଆମ ସାଡେ, ହଁ ବି ଆମ ସାଡେ, ହଁ।
ହଁ, ସେଇଟା ସେଇଭଳିଆ।
ଆମ ସାଡେ।
ଆମ ସାଢେ ସାଢେ।
ହଁ, ମାନେ ମୁଁ ବି କୁହେ ଆମ ସାଡେ।
ଯେହେତୁ ସମସ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେଥିପାଇଁ ଟିକେ ମୁଁ ଏକା ହେଇଯାଉଛି ନା ଗଞ୍ଜାମର, ସେଥିପାଇଁ ଟିକେ ଡେରିଂ ଦେଖୁଛନ୍ତି। ଆଉ ରୁହ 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 ରୁହ, ଆମ ଏରିଆକୁ ଆସିଲେ ଆମେ ସେତେବେଳେ ଗଞ୍ଜାମ ଭାଇନା ଦେଖିଦେବୁ ଟିକେ ତମକୁ ଆଉ।
ଆମେ କହିବୁ ଦକ୍ଷିଣ ଏରିଆକୁ ଆମେ ଯିବୁ।
ସବୁ ଦେଖ, ଖାଇ ନଉଛି କବଟିଆ।
ମୁଁ ଆଉ ଏବେ ତ 5ଟା ହେଲାଣି।
ଖା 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 ଖା। ଖା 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 ଖା।
ଯାଇକି ପାର୍କିଂ ପହଞ୍ଚିଲା ଟାଇମ୍ ହଉନି।
ମୁଁ ଆଉ ଖାଇବିନି।
ଖା ଖା ଖା। ବିଶ୍ୱାସ କର, ଓଡ଼ିଆ ଫିଲ୍ମ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଏମାନଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାର
ପ୍ରତୀକ୍ଷା।
ପ୍ରତୀକ୍ଷା।
ଯାଏନି।
ନା, ପ୍ରତୀକ୍ଷା ଏବେ ନ୍ୟାସନାଲ ଆୱାର୍ଡ ପାଇଲା ନା। ମୁଁ ପ୍ରତୀକ୍ଷାରେ ହଁ
ଭଲ ଅଛି।
ଆଉ ଯୋଉ ବାବୁସାନ ଗୋଟେ କରିଥିଲା
ବହୁତ।
ହିରୋ କିଏ?
ଫିଲ୍ମ,
ହିରୋ କିଏ?
ବାବୁସାନ ସେଟା ହେଇଥିଲା ଦମନ।
ଯୋଉଟା କରିଥିଲା କଣ ଦମନ।
ପ୍ରତୀକ୍ଷାରେ।
ହୁଁ? କିଏ କିଏ ହିରୋ ହଉଛନ୍ତି ଓଡ଼ିଆରେ ବି ଜଣା ପଡୁନି, କେତେ ଆସୁଛନ୍ତି।
ହୁଁ, ପ୍ରତୀକ୍ଷା ମୁଭିଟା ଦେଖିବ, ବହୁତ ବଢିଆ।
ଦେଖ, ସବୁଠୁ ଅଧିକ ମୁଭି ମୁଁ ଦେଖିବାକୁ ଯାଇଛି ମାତ୍ର ଥରେ, ସେଟା ପିଲା ବେଳେ।
ହଁ, ବା ରେକର୍ଡ ହବ ପୁରା।
ମନେ ନାହିଁ ସେଟା ହଲ୍
ତେଲୁଗୁ ଡ୍ୟାନ୍ସ ମୋତେ କରେ ବହୁତ ଭଲ ଲାଗେ।
ଡ୍ୟାନ୍ସ ମାନେ ମୁଣ୍ଡ ଖରାପ ଡ୍ୟାନ୍ସ।
ଆଉ
ମୁଁ, ଏକ୍ସକ୍ୟୁଜ ମି।
ହଁ,
ଆମେ ବି ଯାଉଛୁ।
ଚାଲ, ଆମେ ବି ବାହାରିବୁ ବା, ଚାଲ ସମସ୍ତେ ବାହାରିବା।
ମାନେ ମତେ ଆଉ ସମୟ ନାହିଁ, କାହିଁକି ନା ଏସ୍ପ୍ଲାନେଡରେ ଆଜି ପାର୍କିଂ କରିବାକୁ।
ହଁ, ପୁଣି ଏ ଦୁଇଟା ଅଛି ବାଇକ୍ରେ। ହଁ ରେସୁ, ଧର ଧର ତମ ଜିନିଷ।
ମାନେ ଏଇଟା କଣ ପାଇଁ?
କ'ଣ ଏଇଟା? କ'ଣ
ଏଇଟା ତମର, ତମର।
ଏଇଟା? ଆମର ନାଇଁ ତ, ଏଇଟା ଆମର ନାଇଁ।
ହଁ,
ଅମ୍ବର ଫମ୍ବର କ'ଣ ଲେଖା ହେଇଛି?
ଏଇଟା ତମ ପାଇଁ।
ଏଇଟା ଆମ ପାଇଁ।
ମାନେ ନାଇଁ, ଦି ଜଣଙ୍କର।
କାଲିଠୁ ଗାଡ଼ିରେ ବୁଲୁଛି।
ଏଇ ଜିନିଷଟା କ'ଣ ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ଭାଇଟା ଦେଇଛନ୍ତି। ରୁହ, ଏବେ କ୍ୟାମେରା ଫ୍ରଣ୍ଟରେ ଦେଖିବା ଏଇଟା କ'ଣ।
ମୁଁ ଦେଖିଛି ଡ୍ରେସ୍ ଅଛି।
ରୁହ ଦେଖିବା, ମୁଁ ଦେଖୁଛି।
ତମେ ଦେଖିବ ପଛରେ, ଏଠି ବି
ଦେଖ ପଛରେ।
ପଛରେ ଦେଖିବି, ଏବେ ଖୋଲିବିନି।
ଖୋଲ। ହଁ, ରାକ୍ଷୀଟା ବି ଅଛି ସେଥିରେ।
ଆ ଭିତରେ ରାକ୍ଷୀ ଅଛି।
ହଁ, ଗୋଟେ ବାନ୍ଧିଦେବି।
ତମେ ତ ଏଇଟା
ହଁ, ବଢ଼ିଆ ହବ।
ତ ବର୍ତ୍ତମାନ ଏବେ ଦିଦି ରାକ୍ଷୀ ବାନ୍ଧିବେ, ରାକ୍ଷୀ ହେଲା।
କାଲି ଗାଡି ଭିତରେ ଏମିତି ରହିକି ହେଇନି ବା
ମେଲ୍ଟ
ମେଲ୍ଟ ହେଇଯାଇଛି।
ମୋ ଫେଭରାଇଟ୍,
3 ଦିନ ବୁଲି ବୁଲିକି ରହିଲା।
ଦେଖ ଦେଖ ଦେଖ,
ମୋ ଫେଭରାଇଟ୍।
ମେଲ୍ଟ।
ଏଇଟା 2 ଦିନ ହେଲା ବୁଲୁଥିଲା କାରରେ।
ଥାଉ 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 ଥାଉ, ମୋର ଭାଙ୍ଗିଯିବ।
ଏଇଟା ରେସୁର ଫେଭରାଇଟ୍ ହେଲା।
ଫ୍ରିଜ୍ ରଖିଦବ, ଫ୍ରିଜ୍ ରଖିଦବ,
ହଁ, ଫ୍ରିଜ୍ ରଖିଦେଲେ ହେଇଯିବ।
ମୁହଁଟା କି ହଁ ବା।
ହଁ, ଠିକ୍ ହେଇଯିବ, ଫ୍ରିଜ୍ ରଖିଦେଲେ। ଆଉ ଏବେ
ଫ୍ରିଜରେ ରଖିଦବ।
ହୁଁ।
ରାକ୍ଷୀ ବନ୍ଧା ହବ, ତାପରେ ଗୋଟେ ଗୀତ ବାଜିବ, ରାକ୍ଷୀ ବାନ୍ଧିଲୁ।
ଭାଇଟା
ମାନେ ଦିଦି ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ମୁଁ ଯେହେତୁ ସାନ ଭାଇଟା, ମୋ ପାଖରେ କିଛି ନାହିଁ ତା ପାଇଁ।
କିଛି ନାହିଁ।
କିନ୍ତୁ କ'ଣ ଦେବି, ଭବିଷ୍ୟତରେ ଅଛି, କ'ଣ ଗୋଟେ ଦେବା। ଆଉ କ'ଣ ଦିଦି, କ'ଣ ଚାହୁଁଛ କୁହ ଏଠି କ୍ୟାମେରା ଆଗରେ।
ଆମର ଏଇଠି ଚାଲିଛି ରାକ୍ଷୀ ବନ୍ଧା।
ଆମର ଏବେ ରାକ୍ଷୀ ବନ୍ଧା ଚାଲିବ ହେଲା। ଉପରୁ ଦିଦି ଦେଖୁଛନ୍ତି, ଦେଖ। ଗୀତ ବୋଲା ହେଇଗଲାଣି, ଆମ ପାଇଁ ମ୍ୟୁଜିକ ବାଜିଗଲାଣି ଉପରୁ।
ଏଇଠି ଗୀତ ବାଜିଲା ସେଇଠୁ। କି ଗୀତ?
ଏଇଠି ଦେଖ। ରାକ୍ଷୀ ବାନ୍ଧିଲି। ଆରେ ବାବା ରେ, ରାକ୍ଷୀ ମୁଁ ଆର ବର୍ଷ
ରାକ୍ଷୀ ବଢିଆ ଗୀତଟା, ରାକ୍ଷୀ ବାନ୍ଧିଲେ ମୋ ସବସ୍କ୍ରାଇବର ବଢେଇବ। ଦିଦି ଗୀତ ଗାଇଲେ, ରାକ୍ଷୀ ବାନ୍ଧିଲି ମୋ ସବସ୍କ୍ରାଇବର।
ମୁଁ ରାକ୍ଷୀ ଫାଷ୍ଟ ରାକ୍ଷୀ ମୁଁ ବାନ୍ଧିଲି।
ଦେଖ, ଫାଷ୍ଟ ରାକ୍ଷୀ ଦିଦିଙ୍କର।
ହେଲା।
ଆଶୀର୍ବାଦ ଟିକେ ନେଇଯିବା।
ଓ ଆୟୁଷ୍ମାନ।
ଦିଦି, କ'ଣ ଦେବି ମତେ କୁହ
ଫ୍ୟୁଚର ନୁହଁ, ନେକ୍ସଟ ଟାଇମ୍ ଆସିଲେ ଦବ।
ଦିଦି।
କିଛି କିଛି ନାହିଁ, ଏମିତି ସବୁ ଥାଉ, ସ୍ନେହ ଭଲ ପାଇବା ବାସ୍ ସେତିକି କାଫି।
ବାସ୍, ସେତିକି ହିଁ ଦରକାର। ଆଉ ଯୋଉ କହୁଛନ୍ତି କେତେ ଜଣ ଯୋଉ ରାକ୍ଷୀ ବାନ୍ଧିଲେ ଖାଲି ଦେବା ଦରକାର ପଇସା ପତ୍ର ସବୁ କିଛି, କିନ୍ତୁ ଝଡ଼ଉଛନ୍ତି ଆଜିକାଲି ସବୁ।
ଆମର ପରା ଏଇଠୁ କନେକ୍ଟ ହେଇଛି, ସେଥିପାଇଁ ଆମର ସେଇଠୁ ଦରକାର ନାହିଁ।
ସେଥିପାଇଁ ଆମକୁ କିଛି ପଇସା ପତ୍ର ଏଗୁଡ଼ାକ କିଛି ଭ୍ୟାଲୁ ଆସେନି।
ଏବେ ସବୁ କଣ ସେଠି ଯୋଉ ସ୍କାନର ଇଏ ଧରିକି ବୁଲୁଛନ୍ତି।
ହଁ।
ହଁ, ବୁଝିଲ?
ମୁଁ ଦେଖିଛି।
ହଁ, ବୁଝିଲି।
ଫୋନରେ ସ୍କାନର ଅଛି, ଫୋନରେ ଫୋନ ପେ ଅଛି।
ହଁ ବା, ମୁଁ ଦେଖୁଛି ଏମିତି ଧରିକି ବୁଲୁଛନ୍ତି ଏମିତି।
ହେଇଗଲା ରାକ୍ଷୀ। ଦିଦି ଯାହା ଦେଇଛନ୍ତି ସେ ଜିନିଷଟା ଘରୁ ଗଲେ ମୁଁ ଓପେନ୍ କରିବି, ତାପରେ ଘରେ ଗଲେ ଦେଖିବା ସେଇଟା। ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବା ଆପଣମାନେ। ବାହାରି ଡାଇରେକ୍ଟ ଘରକୁ ଯିବି, ଆଉ ଘରକୁ ଗଲା ପରେ ବହୁତ ସାରା ଏଡ଼ିଟିଂ ଅଛି। ଏଡ଼ିଟିଂ ସରିଲା ପରେ ତାପରେ ଯାଇକି ଶୋଇବି ଆଉ ଶାନ୍ତିରେ। ଠିକ୍ ଅଛି, ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ବାଏ।
ଆମ ଦିଦିଙ୍କ ଚ୍ୟାନେଲକୁ ଜଲ୍ଦି ଜଲ୍ଦି 1K କରିଦିଅ।